ପ୍ରାଚୀ ନଦୀର ଅବବାହିକାରେ ଆମେ ଆଜି ଆସି ପହଞ୍ଚିଛୁ ବଗଲଗଡ଼ ଗ୍ରାମରେ ଏବଂ ବଗଲଗଡ଼ ଗ୍ରାମରେ ଯେଉଁ ପୀଠ, ଯେ ତାର ଅଧୀଶ୍ୱରୀ ମା ତାରାଦେବୀଙ୍କ ପୀଠରେ ଆଜି ଆମେ ପହଞ୍ଚିଛୁ। ମା ତାରାଦେବୀ ଜଣେ କ୍ଷତ୍ରିୟ ରାଜା, ଯିଏକି ଖଣ୍ଡପଡ଼ାର ଯେ ବାଘେଲ ବଂଶର, ସେଇ ମା, ସେଇ ବଂଶର ଠାକୁରାଣୀ ହେଉଛନ୍ତି ମା ତାରାଦେବୀ। ଏବଂ ସେଇ ବଂଶର ଯିଏ ରାଜା, ସେ ଆସିକିରି ଆମ ବଗଲଗଡ଼, ଏଇ ଯାହାକୁ ଆଗରୁ ପ୍ରଥମେ ବାଘେଲଗଡ଼ ବୋଲି କୁହାହେଉଥିଲା, ପରବର୍ତ୍ତୀ କାଳରେ ଅପଭ୍ରଂଶ ହେଇକିରି ବଗଲଗଡ଼ ହେଲା, ସେଇଠି ମା ତାରା ଦେବୀଙ୍କୁ ସେ ଅବସ୍ଥାପିତ କରିଛନ୍ତି ସେ ରାଜା। ଏବଂ ସେଇ ପରିବାରରେ ଓଡ଼ିଶାର ବହୁ ସୁନାମଧନ୍ୟ ବ୍ୟକ୍ତିଙ୍କର ଜନ୍ମ, ଯେମିତିକି ଓଡ଼ିଶାର ପ୍ରଥମ ମୁଖ୍ୟ ବିଚାରପତି ବୀରକିଶୋର ରାୟ, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଚିକିତ୍ସକ କ୍ଷେତ୍ରମୋହନ ରାୟ। ଏବଂ ସେଇଠି ଆମେ ଦେଖିବା ଓଡ଼ିଶାର ମଧ୍ୟ ମୁଖ୍ୟ ବିଚାରପତି ଏବଂ କିଛି ସମୟ ପାଇଁ ରାଜ୍ୟପାଳ ଥିଲେ ସୁକାନ୍ତ କିଶୋର ରାୟଙ୍କର ମଧ୍ୟ ଜନ୍ମସ୍ଥାନ ସେଇ ବଗଲଗଡ଼ ଗ୍ରାମ। ଏବଂ ଏଇ ଗ୍ରାମରେ ବହୁ ବିଦ୍ୱାନ, ଜ୍ଞାନୀ, ଗୁଣୀ, ଓଡ଼ିଶାର ପ୍ରଥମ ଡାକ୍ତରାଣୀ ବୀଣା ଦେବୀଙ୍କଠୁ ଆରମ୍ଭ କରିକିରି ଏଇ ଅଞ୍ଚଳରେ ମଧ୍ୟ ଜଣେ ମହାନ ବୈଜ୍ଞାନିକ ଜାଫ୍ରାନ କେଶର ରାୟ, ଯିଏ ଜଣେ ବହୁତ ବଡ଼ ଆମର ଧାନ ଗବେଷଣା କେନ୍ଦ୍ର ଯେଉଁ ବିଦ୍ୟାଧରପୁର ଅଛି, ତାର ସେ ସମୟର ସେ ଜଣେ ବୈଜ୍ଞାନିକ। ଏବଂ ଏଇଠି ଆମେ ପହଞ୍ଚିଛୁ ଏବଂ ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ମହୋଦୟ। ଆପଣଙ୍କ ନାଁଟା? ଆମକୁ ଆମ ସହିତ ଏ ଅଞ୍ଚଳର ଜଣେ ବିଦ୍ୱାନ ଶ୍ରୀଯୁକ୍ତ ଅଶୋକ କୁମାର ରାୟ, ଯିଏ ଜଣେ ଏଇ ଅଞ୍ଚଳର ବାସିନ୍ଦା ଏବଂ ସେ ଜଣେ ବିଦ୍ୱାନ ଶିକ୍ଷାବିତ୍। ସିଏ ବର୍ତ୍ତମାନ ଏଇ ମା ତାରାଦେବୀଙ୍କର ପୀଠ ବିଷୟରେ ଆମକୁ କିଛି ଜଣେଇବେ।
ମା ତାରାଦେବୀଙ୍କ ପୀଠ ବଗଲଗଡ଼ର। ଏଠି ମା ତାରାଦେବୀ ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ। ଏଇଠି ପୂର୍ବପୁରୁଷରୁ ଯାହା ଚଲି ଆସିଛି, ମା ଗୋଟେ ହିଞ୍ଜଳ ଗଛ ଭିତରେ ଥିଲେ। ସେଇଠି ଆମର ଗ୍ରାମବାସୀମାନେ ତାଙ୍କୁ ପୂଜା କରୁଥିଲେ, କାରଣ ସେତେବେଳେ ସବୁ ଜଙ୍ଗଲ ଅଞ୍ଚଳ ଥିଲା, ରାସ୍ତାଘାଟର ସୁବିଧା ନଥିଲା, କୋଠା ମନ୍ଦିର କରିବାର ସୁବିଧା ନଥିଲା। କିନ୍ତୁ ମା କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, କେମିତି ହିଞ୍ଜଳ ଗଛ ରହିଲେ, ତା ମଧ୍ୟ ଆମ ପୂର୍ବପୁରୁଷମାନେ ଜାଣିନାହାନ୍ତି। କିନ୍ତୁ ଏତେ ପ୍ରତ୍ୟକ୍ଷ ଦେବୀ ଯେ ଯିଏ ଯାହା ଡାକିଛି ତାହା ପାଇଛି। ଶୁଣିବାକୁ ମିଳେ, ବୀରକିଶୋର ରାୟଙ୍କର ବାପା ଯେତେବେଳେ ଏଠିକି ଆସନ୍ତି, ମୁଣ୍ଡିଆ ମାରନ୍ତି, ଘରୁ ଆସନ୍ତି ପ୍ରତିଦିନ, କହନ୍ତି ବୀରକୁ ମୋର ଗୋଟେ ଜଜ୍ କରିବ ଆଉ କ୍ଷେତ୍ରମୋହନକୁ ମୋର ଗୋଟେ ଡାକ୍ତର କରିବ।
ଯାହାଙ୍କ ନାଁ ହେଉଛି ଦୀନକିଶୋର ରାୟ।
ହଁ, ତେଣୁ ଦୀନବନ୍ଧୁ ସାମନ୍ତରାୟ। ତେଣୁ ତାଙ୍କରି ପରବର୍ତ୍ତୀ ଠାରୁ ମାଆଙ୍କର ପ୍ରଭାବ ଆଉ ମାଆଙ୍କର ଇଏ ଏତେ ବିସ୍ତାର ଲାଭ କଲା, ମାଆଙ୍କୁ ସମସ୍ତେ ପ୍ରତିଦିନ ଏ ଗାଁରେ ପୂଜା ପାଠ କରାଯାଏ। ମାଆଙ୍କ ପାଖରେ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ ଏବଂ ଗାଁରେ ଯେତେବେଳେ ଯାହା ଦୁଃଖ ସୁଖରେ ମା ସତିକି ଯେମିତି ଗ୍ରାମବାସୀମାନଙ୍କ ସହିତ ସହାୟତା, ଗ୍ରାମବାସୀଙ୍କ ସାଙ୍ଗରେ ରହିଛନ୍ତି, ଏଇଭଳି ସବୁ କରାଯାଏ। ମହାଅଷ୍ଟମୀରେ ଏଠାରେ ଚଣ୍ଡୀପାଠ ହୁଏ, ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଏ ଗ୍ରାମର ଯେଉଁ ବାସିନ୍ଦାମାନେ ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, ବଡ଼ ବଡ଼ ପଦବୀରେ ରହିଛନ୍ତି, ସମସ୍ତେ ଏଠି ଆସି ନିଶ୍ଚିତ ଭାବରେ ଦଶହରାରେ ମାଆଙ୍କ ପୀଠରେ ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏବଂ ପ୍ରତିବର୍ଷ ମାଆଙ୍କର ଗୋଟେ ଚୈତ୍ର ପର୍ବ ପାଳନ ହୁଏ। ଏଇ ଚୈତ୍ର ପର୍ବ ସମୟରେ ଏଠି ବିଭିନ୍ନ ପ୍ରକାର ପୂଜା ପାର୍ବଣ ସହିତ ଏକ ଅଷ୍ଟପ୍ରହରୀ, ଅଷ୍ଟମ ପ୍ରହର ପାଳନ କରାଯାଏ। ବିଭିନ୍ନ ସ୍ଥାନରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଗାଁର ପରିବେଶକୁ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଏ। ତେଣୁ ମାଆଙ୍କର ମହିମା ତ ଅପାର। ଏ ଅପାର କରୁଣା, ମାଆଙ୍କର କରୁଣା ଯେଉଁମାନେ ଲାଭ କରିଛନ୍ତି, ସେମାନେ ମାଆଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ସବୁବେଳେ ମାଆଙ୍କ ପାଦ ତଳେ ନିଜକୁ ସମର୍ପି ଦେଇଛନ୍ତି।
ଧନ୍ୟବାଦ ଅଶୋକ ଗୁରୁଜୀ। ଏବଂ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ପବିତ୍ର କ୍ଷେତ୍ରରେ ଆମେ ଆଜି ଅଛୁ, ବଗଲଗଡ଼, ଯାହାକି ବାଘେଲଗଡ଼ ଥିଲା, ଇଏ ହେଉଛି ବ୍ରିଗେଡ଼ିୟର, ଓଡ଼ିଶାର ପ୍ରଥମ ବ୍ରିଗେଡ଼ିୟର ସଂଗ୍ରାମ କିଶୋର ରାୟଙ୍କର ଇଏ ଜନ୍ମସ୍ଥାନ। ଏବଂ ଖଲିକୋଟ ଆର୍ଟ କଲେଜର ଜଣେ ସୁନାମଧନ୍ୟ ଜଣେ ଶିଳ୍ପୀ, ଯିଏକି ପ୍ରିନ୍ସିପାଲ ଥିଲେ ଅଜିତ କିଶୋର ରାୟ, ତାଙ୍କର ମଧ୍ୟ ଏହା ଜନ୍ମସ୍ଥାନ। ତେଣୁ ଇଏ ଗୋଟେ ଏଭଳି ମାଟି, ଇଏ ବୀର ମାଟି। ଏ ବୀର ମାଟି ଯେତେବେଳେ ଆସିଛନ୍ତି ଆମର ଖଣ୍ଡପଡ଼ା ରାଜା ଖୋଜି ଖୋଜି ଯେ ଆମେ କେଉଁଠି ରହିବୁ, ସେତେବେଳେ ଦେଖିଲେ ଏଠି ଗୋଟେ ବଗଟେ ସେ ଛଞ୍ଚାଣକୁ ଆକ୍ରମଣ କରୁଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ଯେଉଁ ପ୍ରାଚୀ ନଦୀ କୂଳର ଏଇ ଯେଉଁ ମାଟି, ଇଏ ବୀର ମାଟି। ସେ ବୀର ମାଟିରେ ସେ ସ୍ଥିର କଲେ ଯେ ଆମେ ଏଇଠି ବସତି ସ୍ଥାପନ କରିବୁ, ଏଇଠି ରହିବୁ ନିଜ ପରିବାର ସହିତ। ଏବଂ ସେ ମା ହେଉଛନ୍ତି ତାଙ୍କର ଆରାଧ୍ୟା। ସେ ମାଙ୍କର ପୀଠରେ ଆଜି ବାହାରଣା ଗ୍ରାମ, ବଗଲଗଡ଼ ଗ୍ରାମ, ନିଆଳି ଅଞ୍ଚଳ ଆଜି ସେଇ ମାଙ୍କ ଆଶୀର୍ବାଦରୁ ଆଜି ଅଞ୍ଚଳ, ଆଜି ପୁରପଲ୍ଲୀ ସବୁ ଖୁସି ଆନନ୍ଦରେ ଅଛନ୍ତି। ଏବଂ ସେ ମାଙ୍କ ପୀଠରେ ଆମେ ଆଜି ପହଞ୍ଚୁଛୁ। ମାଙ୍କର ଆଶୀର୍ବାଦ ଏଇଭଳି ଆମ ଅଞ୍ଚଳ ପ୍ରତି ରହୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀଂ, ନମାମି ନଦୀ ମାତରମ୍।